ଭାରତରେ ଗ୍ୟାସ ଯୋଗାଣକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ହଟିଲା ଜରୁରୀକାଳୀନ କଟକଣା। ହଁ ଆଜ୍ଞା, ଦେଶର ସମସ୍ତ ଗ୍ୟାସ ଗ୍ରାହକ ଏବଂ ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟ ବା ମିଡିଲ୍ ଇଷ୍ଟରେ ଯୁଦ୍ଧବିରତି ଏବଂ ହୋର୍ମୁଜ ଷ୍ଟ୍ରେଟ୍ ଦେଇ ଜାହାଜ ଚଳାଚଳ ପୁଣିଥରେ ସ୍ୱାଭାବିକ ହେବା ପରେ ଭାରତ ସରକାର ଗ୍ୟାସ ଯୋଗାଣ ଉପରେ ଲାଗିଥିବା ଜରୁରୀକାଳୀନ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଚଳିତ ବର୍ଷ ଫେବୃଆରୀ ମାସରେ ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ସାମୁଦ୍ରିକ ପଥ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ଅଶୋଧିତ ତୈଳ ଏବଂ ଗ୍ୟାସ ଆମଦାନୀ ବାଧାପ୍ରାପ୍ତ ହେବାରୁ ଦେଶରେ ଘରୋଇ ଇନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଥିଲା। ଏଥିପାଇଁ ସରକାର ଗତ ମାର୍ଚ୍ଚ 9 ତାରିଖରେ Natural Gas Supply Regulation Order ଲାଗୁ କରି ଏଲ୍ପିଜି, ଏଲ୍ଏନ୍ଜିର ବଣ୍ଟନ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ନେଇଥିଲେ, ଯଦ୍ୱାରା ବିଦ୍ୟୁତ ଏବଂ ସାର କାରଖାନା ଭଳି ଜରୁରୀ ସେକ୍ଟର ପ୍ରଭାବିତ ନ ହୁଏ। ତେବେ ବର୍ତ୍ତମାନ ପରିସ୍ଥିତି ସୁଧୁରିବା ପରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ 4 ଜୁଲାଇ 2026ରେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରି ଏହି ନିୟନ୍ତ୍ରଣ ହଟାଇ ଦେଇଛନ୍ତି। ନୂଆ ଆଦେଶ ଅନୁଯାୟୀ ଏବେ ସମସ୍ତ କ୍ଷେତ୍ରକୁ ପୂର୍ବଭଳି ମୁକ୍ତ ଗ୍ୟାସ ଯୋଗାଇ ଦିଆଯିବ ଏବଂ ବ୍ୟବହାର ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ଏହା ସହିତ ସରକାର ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯୋଗାଣ ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ ଭବିଷ୍ୟତରେ ଯଦି ପୁଣି ଏମିତି ସଙ୍କଟ ଆସେ, ତେବେ ଏହାଠାରୁ ଅଧିକ କଠୋର ନିୟମ ଲାଗୁ ହେବ। ଏଥିପାଇଁ ଗ୍ୟାସର ସଂଯମତାପୂର୍ଣ୍ଣ ବ୍ୟବହାର କରିବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ସରକାରଙ୍କର ଏହି ପଦକ୍ଷେପକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଦେଶ ଏବଂ ଓଡ଼ିଶାର ଏମିତି ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ଆଗ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।